ନମସ୍କାର, ମୁଇଁ କ୍ଷୀରୋଦ ସୋଇଲା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ କବିତାରେ। ଆପଣମାନେ ସମସ୍ତେ ଜାନୁଛନ୍, ଯେନ୍ ଦିନୁ କରୋନା ଏଲାନ ଆମର୍ ମାନକର୍ ରହନ୍ ସହନ୍, ଚାଲିଚଲନ୍ ସବୁ କିଛି ବଦଲି ଗଲାନ। ତ ଇ ସମିଆଥି ଆମେମାନେ କେନ୍ତା ରହିବାର୍ କଥା, ଯେନ୍ଟାକି ଆମର୍ ନିଜର୍ ଲାଗି ଆଉ ଆମର୍ ଦେଶର୍ ଲାଗି ବି ଭଲ୍ ହେଇପାରବା, ସେ ସବୁକେ ନେଇକରି ଲେଖିଛେଁ ଗୋଟେ କବିତା, ଯାହାର ଶୀର୍ଷକ ସମିଆଁର ଡକ୍-ରା। ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କର, ପ୍ଲିଜ୍ ଦୟାକରି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କର ସବସ୍କ୍ରାଇବ୍ କରବାର୍ ଦ୍ୱାରା ମୋର୍ ବି ଟିକେ ସାହସ ବଢ଼ବା ଆଉ ନୂଆ ନୂଆ କବିତା ମାନେ ଲେଖିକରି ଆପଣମାନଙ୍କୁ ଶୁନାବାର୍ ଚେଷ୍ଟା କରମି। ଆଉ ଆପଣମାନେ ବି ମୁଇଁ ଯେନ୍ ନୂଆ ନୂଆ କବିତା ଅପଲୋଡ଼ କରମି, ସେଟାକେ ଦେଖିପାରବେ, ତାର୍ ନୋଟିଫିକେସନ୍ ପାଇପାରବେ। ତାର୍ ଲାଗି ଆପଣମାନଙ୍କୁ ଅନୁରୋଧ, ଦୟାକରି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଉ ଯଦି ମୋର୍ କବିତା ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ ତ ଲାଇକ୍ ଆଉ ସେୟାର ଆଉ କମେଣ୍ଟ କରବାର୍ ଲାଗି ନାଇଁ ଭୁଲୁନ୍। ଆସୁନ୍ ଶୁନମା ଆଜିର କବିତା ସମିଆଁର ଡକ୍-ରା। ଚେତ ଚେତ ମୋର୍ ଭାଇ ବହନୀ, ଥିତି ହେଇଛେ ବିକଟ, ସାଥୀ ସମୁଦର 13 ନଏଦ ଡେଗି ମରନ୍ ଆସିଛେ ନିକଟ। ନିଜର ବୁଦ୍ଧି ଅକଲ କାମକେ ଲଗ, ପରକେ ନାଇଁ କର ଆସରା, ଇଟା ସମିଆ ଦେଇଛେ ଡକରା। ମହାମାରୀର ରୂପ ଧରି କରି ଦେଖ, ଆସିଛେ କରୋନା ବିମାରୀ। ମହାମାରୀର ରୂପ ଧରି କରି ଦେଖ, ଆସିଛେ କରୋନା ବେମାରୀ। ଇ ବିପତ୍ତିର ବେଲା ଥି ଧରା ପଡ଼ଲେ ସଭେ, କିଏ ବନ୍ଧୁ କିଏ ବଏରୀ। ଇହାଦେ ଯଦି ତର୍କି ନାଇଁ ରହେବ, ଆମର୍ ଘରେ ଲଗେଇଦେବେ ଅନ୍ତରା, ଇଟା ସମିଆ ଦେଇଛେ ଡକରା। ବେପାର କରବାର୍କେ ଆସିକରି ଦିନେ ଠକି ଦେଇଥିଲା ବିଦେଶୀ। ବେପାର କରବାର୍କେ ଆସିକରି ଦିନେ ଠକି ଦେଇଥିଲା ବିଦେଶୀ। ଆଏଜ୍ ଆମର୍ ଠାନେ ବେପାର କରି ଫେର୍ ଆର୍ ଗୁଟେ ଆଁଖ୍ ଦେଖାସି। ଭଲ୍ କରି ଚାଲ ପାନେ ଦେଇଦେମା, ଛାଡ଼ି ପଲାବା ତାର୍ ପସରା, ଇଟା ସମିଆ ଦେଇଛେ ଡକରା। ପଡ଼ୋଶୀ ହେଇ ବିପତ୍ତିର୍ ବେଲେ ଯିଏ ପଡ଼ୋଶୀର୍ ଦୁଃଖକେ ନାଇଁ ପାରେ ଚିହ୍ନି, ପଡ଼ୋଶୀ ହେଇ ବିପତ୍ତିର୍ ବେଲେ ଯିଏ ପଡ଼ୋଶୀର୍ ଦୁଃଖକେ ନାଇଁ ପାରେ ଚିହ୍ନି, ତାର୍ ଜିନିଷ୍ ଆମେ କାଏଁ ଯେ ଘିନ୍ମା ଆରୁ ତାହାକେ ବନାମା ଧନୀ। ଆମର୍ ଦେଶର୍ ସାମାନ ବ୍ୟବହାର କର୍ମା ଆସ, ମଟ୍ ମଟ୍ ଦେଖୁଥାଉ ସେ ଟକରା, ଇଟା ସମିଆ ଦେଇଛେ ଡକରା। ସୁଜି ସୂତାନୁ ଉଡ଼ାଜାହାଜ ତକ୍ ଆମର୍ ଦେଶେ ବସେଇ ଦେମା କଲ୍। ସୁଜି ସୂତାନୁ ଉଡ଼ାଜାହାଜ ତକ୍ ଆମର୍ ଦେଶେ ବସେଇ ଦେମା କଲ୍। ନିଜର୍ ଗୁଣେ ଫେର୍ ନିଜେ ଠିଆ ହେମା, ଯେତେ ଲଗେଇ ଦେଇ ବାହା ଜାଙ୍ଗଲ। ଦିନୁ ଦିନକେ ଆଗକେ ବଢ଼ି ଚାଲମା, ଆରୁ ନାଇଁ ଭାବ କିଛି ଦୁସରା, ଇଟା ସମିଆ ଦେଇଛେ ଡକରା। ଆମର୍ ସଂସ୍କୃତିକେ, ଆମର୍ ଚଲନ୍କେ, ଆମର୍ ସଂସ୍କୃତି ଆମର୍ ଚଲନ୍କେ ଆଏଜ୍ ଦୁନିଆ କରୁଛେ ନିଜର୍। ନିଜର୍ ଦେଶର୍ ତୁମେ ମାନକେ ଚିହ୍ନ, ଆଏ ଯେ କେତେ ମହାନ ଆରୁ କେତେ ସୁନ୍ଦର। ପରହରଟାକେ ଆରୁ ଦେଖି ଶିଖି କରି ନାଇଁ କରନ ଜନ ଯତରା, ଇଟା ସମିଆ ଦେଇଛେ ଡକରା, ଇଟା ସମିଆ ଦେଇଛେ ଡକରା। ମୁଇଁ ଆଶା କରୁଛେ ଆପଣମାନଙ୍କୁ ମୋର୍ କବିତାଟା ନିଶ୍ଚୟ ଭଲ୍ ଲାଗ୍ବା। ଆଉ ମୁଇଁ ଯେନ୍ ମେସେଜଟା ଆପଣମାନଙ୍କୁ ଦେବାର୍କେ ଚାହୁଁଛେଁ, ସେଟା ଆପଣମାନେ ବୁଝିପାରୁଥିବେ ବୋଲି ମୋର୍ ଆଶା। ଆପଣମାନେ ଜାନୁଛନ୍, ଚୀନ୍ ଆମର୍ ସୀମାକେ ଘୁସି ଆସିକରି ଜବରଦସ୍ତିର ଝଗଡ଼ା କରୁଛେ, ଉର୍ଦ୍ଧତି ଦେଖଉଛେ। ତ ଜାନୁଛନ୍, କରୋନା ମହାମାରୀ ଆଇଛେ, ଇ ଟାଇମ୍ରେ କିଏ ଦୁଶ୍ମନ ହେଇଥିଲେ ବି ଦୋସ୍ତିର ହାତ ବଢ଼ଉଛେ। କିନ୍ତୁ ଚାଇନା ଲେଖାଏଁ ଦେଶ, ଯେନ୍ଟାକି ଆମର୍ ପଡ଼ୋଶୀ ହେଇକରି ବି ଆମର୍ ଉପରେ ଦୁଃଖ ପଡ଼ିଛେ, ଫେର୍ ବି ଆମର୍ ଉପରେ ତାର୍ ଖରାପ ନଜର ରହିଛେ, ଆମକୁ ହଇରାଣ କରୁଛେ। ତ ଆମେ ବି ଚାଇନାକେ ଭଲ୍ କରି ଟିକେ ଶିକ୍ଷା ଦେବାର୍ କଥା। ସେତାର୍ ଲାଗି ମୋର୍ ଇ ଲେଖା। ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ଧନ୍ୟବାଦ, ଜୁହାର।